ଜଣେ ଥିଲା ଟୁଆଁ, ଆଉ ଜଣେ ଥିଲା ଟୁଇଁ। ହସ ଖୁସିର ଛୋଟିଆ ପରିବାର। ଦିନେ ଟୁଆଁ ବାବୁଙ୍କର ଭାରି ମନ ହେଲା ଚକୁଳି ଖାଇବାକୁ। ଟୁଇଁ କହିଲା, ତେଲ ତ ନାହିଁ, ଏବେ କ'ଣ କରିବା? ଟୁଆଁ ବାବୁ ବାହାରିଲେ ବଜାର। ତେଲ ଧରି ତୁରିତେ ଘର ଫେରିବା ବାଟରେ ଭେଟ ହୋଇଗଲେ ବାଘ ମାମୁଁ। ବାଘ ମାମୁଁ ହେଲେ ନଛୋଡ଼ ବନ୍ଧା। ଟୁଆଁ କହିଲା, ଚକୁଳି ଖାଇବାକୁ ଦେବି ଘରକୁ ଆସିଲେ। ତାପରେ ଯାଇ ଛାଡ଼ିଲେ ବାଘ ମାମୁଁ। ଟୁଆଁ ବାବୁ ଫେରିଲେ ଘରକୁ। ତିଆରି ହେଲା ଚକୁଳି। ଭାରି ରୋମାଣ୍ଟିକ ହେଇ ପିଠା ଖାଉ ଖାଉ ଦୁହେଁ ସାରିଦେଲେ ସବୁ ପିଠା। ମନେ ପଡ଼ିଲା ବାଘ ମାମୁଁ କଥା, ଆଉ ପଡ଼ିଲା ଭାଳେଣି। ଆଉ ଠିକ୍ ଏତିକି ବେଳେ ପହଞ୍ଚିଗଲେ।
ଆରେ ବାବା, ମୁଁ ଅତିଥି ନୁହଁ, ମୁଁ ବାଘ, ବୁଝିଲ? ଯଦି ଅଛି କରିଦିଅ, ନହେଲେ ମଜା ପାଇବୁ ଲୋ ଝିଅ। ମୁଁ ଅତିଥି, ନନା ଡାକୁଚଟି ବ୍ରାହ୍ମଣ। ଅତିଥି ଫେରିଲେ ଲାଗିବ ବ୍ରହ୍ମ ଚଣ୍ଡାଳ ଦୋଷ। ମୁଁ ଚାଲିଲି ନିଜକୁ
ନାଇଁ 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 ନାଇଁ, ବସନ୍ତୁ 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 ବସନ୍ତୁ।
ନନା, ବସନ୍ତୁ ବସନ୍ତୁ, ଆମର ବଡ ଭୁଲ ହେଇଯାଇଛି।
ଆଉ କ'ଣ ବସି ଭରସା ତମ ଉପରେ ତୁଟିଗଲା ମୋର।
ନାଇଁ ନା, ଆହୁରି ତାଠୁ ଚକୁଳିଠୁ ଆହୁରି ବଢ଼ିଆ ଆଇଟମ୍ ମୁଁ ରୋଷେଇ କରିକି ଦେବି ଆପଣଙ୍କୁ।
ସେ ଭଲ ରୋଷେଇ କରେ ନନା।
ଆରେ ସବୁ ଜାଣିଛି, ଚକୁଳିଟା ବି ଭଲ ହେଇଥିବ ମୁଁ ଜାଣିପାରୁଛି।
ଚକୁଳି
ଯଦି ଭଲ ରୋଷେଇ ସିଏ କରୁଛି ନାଇଁ କ'ଣ?
ସ୍ୱାଗତିକା ରଥ।
ସ୍ୱାଗତିକା ଏଇଭଳିଆ ଅତିଥିକି ସ୍ୱାଗତ କରନ୍ତି ନାଇଁ? ଆଁ ଡାକିବ, ରାସ୍ତାରୁ ଡାକିବ, ଆମେ ସବୁ କରିଦେଇ ତାପରେ ଆସି ଖାଇ ଦେଇଥିବ ନାଇଁ?
ସବୁ ଭୁଲ ତାଙ୍କର ନନା, ମୁଁ ଅତିଥି ମାନଙ୍କୁ ବହୁତ ଭଲ ପାଏ।
ଛାଡ଼, ଏଇନା ଆଉ ଭୁଲ ତ୍ରୁଟିର ବେଳ ନାହିଁ, ମୋତେ ଭୋକ ଲାଗିଲାଣି।
କଣ ନନା ପାଇଁ କଣ ଟିକେ ବନା, ଗୋଟେ ସ୍ପେଶାଲ ଆଇଟମ ବନା ଆଜି ନନା ପାଇଁ।
କ'ଣ କରିବ? କିନ୍ତୁ ଚକୁଳିଠୁ ଆହୁରି ବଢ଼ିଆ ହେଇଥିବ। ନନା ରହିବ, ନନା ପଡ଼ିବ।
ନିଶ୍ଚିନ୍ତ ଭାବରେ, ନିଶ୍ଚିନ୍ତ ଭାବରେ ଆପଣ ଚକୁଳିଟା ଆହୁରି ଭଲ।
କ'ଣ କରିବ, କ'ଣ କରିବ?
ମୁଁ ଆଜି କରିବି କାଜୁ ଛତୁ ତରକାରୀ।
ହଉ ଠିକ୍ ଅଛି, ଯାହା କଲ କଲ ପିଲେ, ତୁମକୁ କ୍ଷମା କରିଦେଲି। କାଜୁ ଛତୁ ତରକାରୀ କରି ଖାଇବା। ଆଚ୍ଛା ଟିକେ ଶୁଣ, ତୁମେ ତ ସବୁ 2 ଜଣ ଅଛ, ଆଉ ପରିବାର କେହି ନାହାନ୍ତି?
ଆଉ ପରିବାରରେ ବାପା ବୋଉ, ବାପା ସ୍କୁଲ ପଳେଇଛନ୍ତି, ବୋଉ ଯାଇଛନ୍ତି ପୁରୀ ଜଗନ୍ନାଥ ଦର୍ଶନ ପାଇଁ।
ହଁ, ତୁମେ ଆଶୁତୋଷ କ'ଣ କର?
ମୁଁ ବର୍ତ୍ତମାନ ରିପୋର୍ଟର ଅଛି, ପେପରରେ କାମ କରୁଛି।
ଆଚ୍ଛା ହଉ, ସାମ୍ବାଦିକ।
ସାମ୍ବାଦିକ।
ହଉ ବଢ଼ିଆ, ଗୋଟେ ଖୁସି ଲାଗିଲା, ଯାହା ଗୋଟେ ସାମ୍ବାଦିକ ଆଜି ପୁଣ୍ଟୁ ନୂଆ ନାଇଁ କି? ସ୍ୱାଗତିକା କ'ଣ କରୁଛ?
ମୁଁ ଲେକ୍ଚର ଅଛି କଳାପଥର କଲେଜରେ।
ଲୋପା ଲେକ୍ଚର ଅଛ କଳା ପଥରରେ, ନନା ପାଇଁ ପଥର ହେଇଗଲ।
ଆଜ୍ଞା, କଳା
ତେବେ ଆଉ ଡେରି କରିବା, ଛୁଆ ଦୁଇଟାଙ୍କୁ କ୍ଷମା କରିଦିଆଗଲା। ସ୍ୱାଗତିକା, ଆଶୁତୋଷ, ସେ ଆଜି ନନା ପାଇଁ କରିବେ କାଜୁ ଛତୁ ତରକାରୀ।
ତରକାରୀ,
ଚାଲ ଯିବା। ନନା ଫେରି ଯାଇଥାନ୍ତା, ଯାହା ହଉ ସ୍ୱାଗତିକା ନନାକୁ ଅଟକେଇ ରଖିଲେ। କହିଲେ ନାହିଁ, ଯାହା ଆମର ଦୋଷ ତ୍ରୁଟି ହେଇଛି, କିନ୍ତୁ ଆମେ ଅତିଥିକୁ ଏଭଳି ଭାବରେ ଛାଡ଼ିଦେବା ନାହିଁ। ନିଶ୍ଚିତ ଭାବରେ ଆପଣ ମୋ ହାତରୁ କିଛି ଗୋଟେ ଖାଇକି ଯିବେ। କ'ଣ ଖାଇବେ ନା ଛତୁ
କାଜୁ ତରକାରୀ।
କାଜୁ ତରକାରୀ। ତେବେ ଏଇ ଛତୁ କାଜୁ ତରକାରୀ ବର୍ତ୍ତମାନ ଆମେ ରାନ୍ଧିବା, ସବୁ ବ୍ୟବସ୍ଥା ମଧ୍ୟ ହେଇଗଲାଣି। ଛତୁ କାଜୁ ତରକାରୀ ପାଇଁ ଆମ ସ୍ୱାଗତିକା ମ୍ୟାଡ଼ାମ୍ କ'ଣ କ'ଣ ସବୁ ସାମଗ୍ରୀ ରଖିଛନ୍ତି, ଆସନ୍ତୁ ସେ ବିଷୟରେ ଟିକେ ଜାଣିଯିବା।
ପ୍ରଥମେ ତ ଆମେ ନେବା ଛତୁ, ତାପରେ ପିଆଜ, ଜିରା, ତେଲ, ଆମର ଲଙ୍କାଗୁଣ୍ଡ, ଧନିଆ ପତ୍ର, ଧନିଆ ପାଉଡ଼ର, ଟମାଟୋ, କିଛି ଦହି ଆଉ ଅଦା ରସୁଣ ପେଷ୍ଟ, ଆବଶ୍ୟକ ଅନୁସାରେ ଲୁଣ।
ହଁ, ଏତିକି।
ଆଉ
ଆଚ୍ଛା, ତେଲଟା କେଉଁଠି ରଖିଲ? ଏ ନନା ତେଲ ନା ବାହାର ତେଲ?
ନାଇଁ, ଇଏ ନନା ତେଲ।
ନନା ତେଲ ଚାଲୁଛି।
ଆଜ୍ଞା
ହଉ, ଗ୍ୟାସ୍ ଲଗେଇବା।
ଆଜ୍ଞା।
ହଁ, ଲଗାଅ।
ହଉ ନନା, ପ୍ରଥମେ ଆମେ ତେଲ ନେବା।
ହଁ ହଁ, ଫ୍ରିଡ଼ମ୍ ତେଲ।
ଆଜ୍ଞା, କାରଣ ଫ୍ରିଡ଼ମ୍ଟା ହେଉଛି ଆମର ବହୁତ ଲାଇଟ୍ ଅଏଲ୍, ଯେଉଁଟାକି ଦେହ ପାଇଁ ବହୁତ ଭଲ।
ହଁ
ତ ମୁଁ ସବୁବେଳେ ଏଇ ତେଲକୁ ରିଫର୍ କରେ।
ହଁ, ଆଉ ନନା ପ୍ରତି ଶ୍ରଦ୍ଧା ରହିଛି, କେବଳ ନନା ପ୍ରତି ଦାୟିତ୍ୱ ନାହିଁ।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ନା ନା ନା, ଆଜି ଭୁଲ ହେଇଗଲା।
ତେଲ ଫୁଟି ଆସିଲା,
ବର୍ତ୍ତମାନ ଟିକେ ପିଆଜ ପକେଇଦେବା।
ପିଆଜ ପକେଇବା। କଟା ପିଆଜ ନାଇଁ?
ଆଜ୍ଞା, ପୁରା ଚୁନ ଚୁନ କଟା ହେଇଥିବ।
ହଁ, ଦେଖା ତ ହେଉଛି। ହଁ,
ପିଆଜଟାକୁ ଟିକେ ଆମେ ସାଲୋ ଫ୍ରାଏ କରିବା, ଯେମିତିକି ତା ଗନ୍ଧଟା ପଳାଏ। ତାପରେ ଆମେ ଟିକେ ଜିରା ପକେଇବା।
ପିଆଜ ଆଉ ଟିକେ ଭଜା ହଉ।
ଆଜ୍ଞା।
ତମେ ସବୁ ଘର କେତେ କ'ଣ ଭାଇ ଭଉଣୀ କେତେ ଜଣ କିରି?
ଆମେ ତିନି ଭଉଣୀ ଗୋଟେ ଭାଇ।
ସବୁ ଭାଇ ହେଇଛନ୍ତି?
ନାଇଁ, ସାନ ଭଉଣୀଟି ବାହା ହେଇନି, ସାନ ଭଉଣୀ ଏବେ ପଢ଼ୁଛି। ଆଜ୍ଞା, ଭାଇ ବି ପଢ଼ୁଛି, ଇଞ୍ଜିନିୟରିଂ ପଢ଼ୁଛି।
ପିଲାଦିନେ ଟୁଆଁ ଟୁଇଁ କଥା ମା ପାଖରୁ ଶୁଣିଥିଲି, କେତେବେଳେ କୋଉ ଜେଜେ।
ଏବେ ଆମେ ଅଦା ରସୁଣ ପେଷ୍ଟଟା ଟିକେ
ହଁ, ପକେଇବା ଅଦା ରସୁଣ ପେଷ୍ଟ। କିନ୍ତୁ ଆଜି ରିଏଲ୍ ଟୁଆଁ ଟୁଇଁ ମୁଁ ଜାଣିଲି। ନାଇଁ, ଟୁଆଁ ଟୁଇଁ ସେ ସମୟରେ ବି ଥିଲେ କାହାଣୀ ହେଇ, ଆଜି କିନ୍ତୁ ପୁରା ଚରିତ୍ର ହେଇ ବୁଲୁଛନ୍ତି। ଇଏ କ'ଣ ପକେଇଲେ? ଅଦା?
ଅଦା ଆଉ ରସୁଣ।
ଅଦା ରସୁଣ ପେଷ୍ଟ।
ଆଜ୍ଞା। ଟିକେ ତଳୁ ପାଣି ଦେଇଦେବା ତାକି ତଳେ ନ ଲାଖିବା ପାଇଁ। ୟା ପରେ ଆମେ ଟିକେ ନାକୁ ମିର୍ଚି ପାଉଡ଼ର ପକେଇଦେବା ପରେ।
ଟିକେ ବାସ୍।
ତାପରେ ଟିକେ ହଳଦୀ ପାଉଡ଼ର, ଟିକେ ଧଣିଆ ପାଉଡ଼ର। ଏବେ ଆମେ ୟା ଉପରେ ଟମାଟୋ ଦେବା।
ଆଚ୍ଛା, ଆମର ଇଏ ହେଇଗଲା।
ଆଜ୍ଞା।
ୟା ପରେ କ'ଣ?
ୟା ପରେ ଆମେ ଗ୍ୟାସ୍ ନାଇଁ ନାଇଁ ନାଇଁ, ଏବେ ନୁହେଁ, ଛତୁ ସବୁଠୁ ଲାଷ୍ଟରେ ପଡ଼ିବ।
ଆଉ ଛତୁ ପକେଇଦେବା ଗଲା। ତାମାନେ କ'ଣ ତାହେଲେ?
ସେଇଟା ଡିଫରେଣ୍ଟ।
କାଜୁ ପକେଇଦେବା?
ନା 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 ନା, ଏବେ ଗ୍ୟାସ୍ ପୁରା ଅଫ୍ କରିଦେବା।
ସ୍ୱାଗତିକା ଭାବୁଛି ମୁଁ କୁଆଡ଼େ ଏମିତିକା ଆସିଛି, ମୋତେ ରୋଷେଇ ଜଣା ନାହିଁ।
ଗ୍ୟାସ୍ ବର୍ତ୍ତମାନ ମୁଁ ଅଫ୍ କରିଦେଲି।
ତାପରେ କ'ଣ ହବ କହିବି?
ଆଜ୍ଞା।
ଇଏ ବନ୍ଦ ହବ, ଏପଟକୁ ଆସିବ, ଦହି ପଡ଼ିବ, 2-3 ମିନିଟ୍ ସେ ଦହିରେ ଭିଜିକି ରହିବ, ସେ ଦହି ପିଇବ, ପିଇ ସାରିଲା ପରେ ଆସିବ।
ଆରେ ବା, ଆପଣ ତ ସବୁ ଜାଣିଛନ୍ତି।
ଟ୍ରାଁ ଟ୍ରାଁ। ଝିଅ ଏଠି ହେଇଛି କି ଡାକି ଦେଇକି ପିଠା ଖାଇ ଦେଇକି ନନାକୁ ବସେଇବା କଥା ହେଲା ସେ।
ଦହିରେ ଅଲରେଡ଼ି ଲୁଣ ଫେଣ୍ଟା ହେଇକି ଥିବ।
ହଁ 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 ନେଇ ବାସ୍, ଇଏ ତାର ପିଉ। ବାକି ଟିକେ ଆମର ଆଶୁବାବୁଙ୍କର ତମ ଭିତରେ ଟିକେ ପର୍ସନାଲ କଥାବାର୍ତ୍ତା ହେବା ଆମ ତିନି ଜଣଙ୍କ ଭିତରେ ଗୋଟେ ହେଲା। ଗୋଟେ ତିନି ଜଣିଆ ଗୋଟେ କମିଟି ନା ବସିବ, ସିଏ ତାର ହଉ, ଆପଣମାନେ ଆମ ଏଇ କମିଟି କଥା ଶୁଣିବେନି। ଛତୁରେ ଆମେ ଦହିଟା ପକେଇଲେ, ପୁଣି ଦହିଟାକୁ ଗ୍ୟାସ୍ ବନ୍ଦ କରି 2-3 ମିନିଟ୍ ରଖିଲେ, ସେ ତ 2-3 ମିନିଟ୍ ରଖିଲେ ସେ ତ ପିଇ ପୁଆ ଗଲା। ତାପରେ କ'ଣ ଛତୁଟା ତମେ ଭାଜୁନାହୁଁ?
ନା।
ଛତୁଟା ପୁଣି ସେଇଥିରେ ପକେଇବୁ?
ଆଜ୍ଞା।
କାହିଁ ଛତୁଟା ଭାଜିଦେଲେ ଅସୁବିଧା କ'ଣ ହେଇଥିଲା?
ସେଇଥିପାଇଁ ତ ଦହିଟା ପଡ଼ିଲା, ଛତୁର ଯୋଉ ରନେସଟା ସେଇଟାକୁ ମାନେ ଦୂର କରିବା।
ଦୂର କରିଦେବ।
ଆଜ୍ଞା।
ଏବେ ତା ମସଲା ନାହିଁ କିଛି?
ନା।
ସିଧା ଛତୁ ପକେଇବା। ଆଚ୍ଛା, କାଜୁ ପଡ଼ିବ।
ଆଜ୍ଞା। ତାପରେ ଛତୁକୁ ମୁଁ ଅଲରେଡ଼ି ଧୁଆ ଧୁଇ କରିକି ବଛା ବଛି କରିକି ରଖିଥିଲି। ଏବେ ମାଂସ ସିମ୍ କରିଦେଇକି ତାକୁ ଘୋଡ଼େଇ ଦେବା ଟିକେ।
ଛତୁ ଛତୁ ଜାଗାରେ ରହିଲା, ଆମେ ଆମ ଜାଗାରେ ରହିଲେ, କିନ୍ତୁ ଆମ ଦର୍ଶକମାନେ ସେମାନେ ଅଲଗା କଥା ଟିକେ ଚିନ୍ତା କରୁଛନ୍ତି।
ହଁ, ଗୀତ ଗାଏ। ପ୍ରଥମତଃ ମୋ ଶାଶୁ ତ ମୋ ପାଖରେ ନାହାନ୍ତି, ବର୍ତ୍ତମାନ ନାହାନ୍ତି, ସେ ପୁରୀ ଯାଇଛନ୍ତି। ତ ମୁଁ ତାଙ୍କ ମାନେ ଆବସେଣ୍ଟଟାକୁ ବହୁତ ଫିଲ୍ କରୁଛି। ମାନେ ସେ ମୋ ପାଖରେ ଥିଲେ ମୁଁ ନିଜେ ଆଜି ଫିଲ୍ କରୁଛି, from the morning till now every ଷ୍ଟେପ୍ରେ ମୁଁ ତାଙ୍କୁ ମିସ୍ କରୁଛି। ମୁଁ ଯେଉଁ ଗୀତଟେ ଗାଇବି, I want to dedicate for her. ତୁମ ପରି ଶାଶୁ ପାଇ ମାକୁ ପାଇଛି ମୁହିଁ, ବୋହୂ ନୁହେଁ ଝିଅ ଭାବି କୋଳରେ ନିଅ କୋଳେଇ।
ବାବା।
ତୁମ ପରି ଶାଶୁ ପାଇ ମାକୁ ପାଇଛି ମୁହିଁ, ବୋହୂ ନୁହେଁ ଝିଅ ଭାବି କୋଳରେ ନିଅ କୋଳେଇ। ପୋଛି ଦିଅ ଏଇ ତୁମ ଆଖି ଲୁହ, ତୁମ ଦୁଃଖ ସବୁ ମୋତେ ଦେଇଦିଅ। ସକଳ ତୀର୍ଥ ତୁମରି ଚରଣେ, ତୁମ ଚରଣରେ ଟିକେ ଜାଗା ଦିଅ।
ବାह ବାह ବାହ ବାହ, ବହୁତ ଖୁସି ଲାଗିଲା ଯେ ଶାଶୁକୁ ଏଇଭଳି ଭାବରେ ଏତେ ଉଚ୍ଚ ସ୍ଥାନ ରଖିଥିବା ହେତୁ ବଢ଼େଇଟେ।
ସିଏ ବି ମୋତେ ସେମିତି ରଖିଛନ୍ତି।
ଜଗନ୍ନାଥ ସବୁବେଳେ ଏମିତି ହସିଥାନ୍ତି। ହେଲା, ଦେଖା କ'ଣ ଅବସ୍ଥା ହେଲା, ନନା ହସିବ ଯେ ହେଇଗଲା ବୋଧେ।
ଆଜ୍ଞା।
ପ୍ରସ୍ତୁତ ହେଇଗଲା ଆମ ସ୍ୱାଗତିକା ମ୍ୟାଡ଼ାମଙ୍କ ହାତ ତିଆରି ଛତୁ କାଜୁ ତରକାରୀ।
ତରକାରୀ।
ତେବେ ଏଇ ଛତୁ କାଜୁ ତରକାରୀ ପାଇଁ ସେ କ'ଣ କ'ଣ ସବୁ ସାମଗ୍ରୀ ବ୍ୟବହାର କଲେ ଆପଣ ତ ଜାଣିଛନ୍ତି, ତଥାପି ଆଉ ଥରେ ଜାଣିଗଲେ କ୍ଷତି କ'ଣ? ଆସନ୍ତୁ ଜାଣିଯିବା।
ଏକ କଡ଼େଇରେ ଗରମ କରନ୍ତୁ କିଛି ରିଫାଇନ୍ ତେଲ। ସେଥିରେ ଦିଅନ୍ତୁ କିଛି କଟା ପିଆଜ, କିଛି ଜିରା, କିଛି ଅଦା ରସୁଣ ବଟା। ଆବଶ୍ୟକତା ଅନୁସାରେ କିଛି ପାଣି ଦିଅନ୍ତୁ ଆଉ ପୁଣି ସେଥିରେ ଦିଅନ୍ତୁ କିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ କିଛି ଟମାଟୋ କଟା। ଏଥର ଏସବୁକୁ ଭଲ ଭାବରେ କଷି ଦିଅନ୍ତୁ। ଏବେ ଚୁଲି ବନ୍ଦ କରନ୍ତୁ ଆଉ ସେଥିରେ ଦିଅନ୍ତୁ ଲୁଣ ସହିତ ଫେଣ୍ଟା ଯାଇଥିବା ଦହିରୁ କିଛି। ଏସବୁକୁ ମିଶିବା ପାଇଁ କିଛି ସମୟ ପାଇଁ ଛାଡ଼ି ଦିଅନ୍ତୁ। ଏଥର ପୁଣି ଥରେ ଚୁଲା ଲଗାନ୍ତୁ ଆଉ ତରକାରୀରେ ଦିଅନ୍ତୁ କିଛି କାଜୁ ବଟା ଏବଂ ଛୋଟ ଛୋଟ କଟା ଯାଇଥିବା ଛତୁ। ଏବେ ଚୁଲିର ଜାଳ କମାଇ ଦିଅନ୍ତୁ ଆଉ ଘୋଡ଼ଣୀ ଦେଇ ଦିଅନ୍ତୁ। କିଛି ସମୟ ପରେ ତରକାରୀ ଫୁଟିଯିବା ପରେ ଘୋଡ଼ଣୀ କାଢ଼ି ଆଣନ୍ତୁ ଆଉ ଧନିଆ ପତ୍ରରେ ଗାର୍ନିସିଂ କରି ଗରମ ଗରମ ପରସି ଦିଅନ୍ତୁ ସ୍ୱାଦିଷ୍ଟ ଛତୁ କାଜୁ ତରକାରୀ।
ଆମେ ତ ଖାଲି ଗୋଟିଏ ରୋଷେଇ କଲେ, ଆମର ଏଇ ଯେଉଁ କାଜୁ ଛତୁଟା, ଏଇସବୁ ତୁମ ଘର ପାଇଁ ତୁମେ କରିଥିବ ନାଇଁ କି? ବାପା ଯାଇଛନ୍ତି ସ୍କୁଲକୁ, ଆସିବେ ଖାଇବେ, ତୁମେ ତାଙ୍କ ଭାଗ ଗୁଡ଼ାକ ମୋତେ ଦେଇଦେଲେ।
ନା, ମୋ ରୋଷେଇ ସବୁବେଳେ ମୋର ଅଧିକ ହେଇଥାଏ, ସବୁବେଳେ।
ତାହେଲେ ସବୁବେଳେ ନନା ଆସିବା ପାଇଁ ମଧ୍ୟ ଘର ପାଇଁ ରହିଛି ନାଇଁ?
କିଛି ଅସୁବିଧା ନାହିଁ। କିଛି ଅସୁବିଧା ନାହିଁ ଆଜ୍ଞା।
ଖା ଖା ଖା, ଡେରି ହେଲାଣି। ଯାହା ଖାଇକି ମୁଁ ପୁଣି ଖାଇସାରିଲା ପରେ ଆଜି ପଳେଇବି। ଆଜି ଆଉ ସେକେଣ୍ଡ ଯେଉଁ ଯାଏ ମିଠା ଏଠି ପିଠାଟା ଖାଇବା ପାଇଁ ଆଜି ଆଉ ଯିବିନି କେଉଁଠି। ଗୋଟେ ଘରେ ବି କାମ, ଗୋଟେ ଫୋନ୍ ଫାନ୍ ଆସିଲାଣି।
ଏ ପାଖରେ ଅଛି ବା।
ଏ ପାଖରେ ଅଲରେଡ଼ି ହେଇସାରିଛି ବ୍ୟବସ୍ଥା।
କ'ଣ?
ଗୋଟେ କ୍ଷୀରି ଆଇଟମ୍।
ତମେ ସବୁ ଭିତରେ ବ୍ୟବସ୍ଥା କରିସାରିଛ?
ଆଜ୍ଞା।
ଆଁ ହେ, ଗୋଟେ ଅତିଥି ଆସି ବସି ଆରମ୍ଭ କରୁନି, ସେପଟେ ସଇଲାଣି। ଏଇ ତ କଥା, ଆଉ ମାଗଣାକୁ କହନା ଭୋଳା ବୋଲି। ଏଇ ଏମିତି ହେଇକି ସେ ଚକୁଳି ସରିଛି, ଖାଲି ସେ ଏ ଝିଅଟାକୁ ଦୋଷ ଦିଆ ତାକୁ।
ଆମେ ଦି ଜଣ ରାନ୍ଧିଛୁ, କେମିତି ଲାଗୁଛି?
ବୋବାଲ ହେଇଛି, କିନ୍ତୁ ଆପଣ ଟିକେ ଚାଖିକି କୁହନ୍ତୁ କେମିତି ହେଇଛି।
ବୋବାଲ।
ଏକ ନମ୍ବର ପୁରା।
ପୁଣ୍ଟୁଣା କାର୍ଯ୍ୟକ୍ରମରେ ଆପଣ ଅନେକ ଛତୁ ଖାଇଥିବେ, ଆମେ ଖୋଇଛୁ। ତା ରନ୍ଧନ ପ୍ରକ୍ରିୟା ମଧ୍ୟ, ରନ୍ଧନ ଶୈଳୀ ମଧ୍ୟ ଆପଣ ଜାଣିଥିବେ, ଆମେ ଶିଖେଇଛୁ ନାଇଁ କି? କିନ୍ତୁ ଆଜି ଯେ ଆମର ଏ ଯେଉଁ ସ୍ୱାଗତିକା ହାତର ଛତୁ, ମୁଁ ତ କହିବି ନିଆରା, କାରଣ ରୁଚିଟା ତ ମୋ ଜିଭ ସବୁବେଳେ ନେଉଛି ନା। ଆପଣମାନେ କରି କିଛି ଲୋକ ଖାଉଥିବେ, କିଛି ଖାଉନଥିବେ, ମୁଁ ଜାଣିପାରୁନି, କିନ୍ତୁ ଏଇଟାକୁ ସବୁବେଳେ କରି ଖାଇବେ। ଥରେ ଖାଇକି ମୋତେ କୁହନ୍ତୁ, ମୋତେ ଜଣାଇବେ। ଦହିଟା ପଡ଼ିଲା ପରେ ଛତୁର ସ୍ୱାଦ ବଢ଼ିଯାଇଛି, ଦେଖିବାକୁ ସୁନ୍ଦର ଲାଗୁଛି। ଯେମିତି ଛତୁ ପଡ଼ିଥିଲା ସେମିତିକା ବର୍ତ୍ତମାନ ସୁଦ୍ଧା ବି ସେ ଛତୁର ସେପ୍ ରହିଛି। ସ୍ୱାଦ ତ କହିଲେ ନ ସରେ। ଚକୁଳି ରାଗଟା ଭୁଲିଲି।
ଧନ୍ୟବାଦ।
ରାଗଟା ଭୁଲିଲି। ଆଶୁତୋଷ, ତୁମେ ଏତେ ଭୋଳା ହେଲ, ଭୁଲିଗଲ ନନା କଥାକୁ?
ନା, ଭୁଲିନି।
ଆଶୁତୋଷ, ତୁମେ ଏତେ ଭୋଳା ହେଲ, ଭୁଲିଗଲ ନନା କଥାକୁ? କଥା ଦେଇ କଥା ରଖିପାରିଲନି, ନନା ଯାଉଥିଲା ଘରକୁ ନାଇଁ କି? କଥା ଦେଇ କଥା ରଖିପାରିଲନି, ନନା ଯାଉଥିଲା ଘରକୁ। ଖାସ୍ ଏଇ ହସୁକୁରି ଝିଅ ପାଇଁ, ଖାସ୍ ଏଇ ହସୁକୁରି ଝିଅ ପାଇଁ ରହି ରାନ୍ଧି ଖାଇ ନନା କହୁଅଛି, ରହି ରାନ୍ଧି ଖାଇ ନନା କହୁଅଛି, ୟା ହାତର ତୁଳନା ନାହିଁ, ୟା ହାତର ତୁଳନା ନାହିଁ, ୟା ହାତର ତୁଳନା ନାହିଁ।
ବାह ବାह ବାह!
ଭେରି ଗୁଡ୍, ସବୁ ଭୁଲିଗଲି। କରି ଖାଆନ୍ତୁ, ମୋ ଭଳିଆ ଖାଇବାର ମଜା ନିଅନ୍ତୁ। ଆସନ୍ତୁ ଖାଇବା। ହଁ, ସୁନ୍ଦର ଖାଇବା। ଆଉ ପଛେ ସେ ଚକୁଳି ଚିନ୍ତା, ଇଏ ତ ପୁରା ଭରି ଭୋଜନ ହେଇଗଲା। ବହୁତ ଧନ୍ୟବାଦ। ଶ୍ରୀବନ୍ତ ପ୍ରସାଦ ପାଣି, ଆଶୁତୋଷଙ୍କ ବାପା, ଯାହା ହଉ ସେ ସମୟରେ ତ ସେ ରହିପାରିନଥିଲେ, ନନା ଆସିବେ କହି ଜୋରସୋରରେ ଦୌଡ଼ି ଆସିଛନ୍ତି। ଯାହା ହଉ ଠିକଣା ସମୟରେ ଆମେ ସେ ପହଞ୍ଚି ଯାଇଛନ୍ତି। ତେବେ ଖିଆପିଆ ତ ଆପଣଙ୍କ ଘରୁ ସରିଗଲାଣି, ଖାଲି ନନାର ଦାୟିତ୍ୱ ଏଇଟା ଦେଇଦେଇକି ଯିବ। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣଙ୍କ ପରିବାର ପାଇଁ। ସ୍ୱାଗତିକା ଧର, ଏତେ କଷ୍ଟ କରି ନନା ଖୁସି କଲ। ହଁ, ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରିବ, ଫ୍ରିଡ଼ମ୍ରେ ଖୋଇବ, ଦରକାର ପଡ଼ିଲେ ଫ୍ରିଡ଼ମ୍ରେ କେତେବେଳେ ନାଇଁ। ମୁଁ ଆଡ଼େ ମୁହଁ ଖୋଲିକି ଆଉ କହୁନି। ବର୍ତ୍ତମାନ ଦ୍ୱିତୀୟ ପରିବାର ସେଇ ବାଘମାରି ଗାଁ, ପ୍ରଫୁଲ୍ଲ ପଣ୍ଡା ଏବଂ ତାଙ୍କ ଧର୍ମପତ୍ନୀ ବିନୋଦିନୀ ପଣ୍ଡା ମୋ ସମ୍ମୁଖରେ ବସିଛନ୍ତି। ପ୍ରଫୁଲ୍ଲ ବାବୁ, ମ୍ୟାଡ଼ାମ୍ ମଧ୍ୟ ବସିଛନ୍ତି। ଆପଣ ନିଶ୍ଚିତ ଭାବରେ ଜଣେ ଟିଚର ହେଇଥିବେ, ଯାହା ମୋର ଅନୁମାନ।
ଆଜ୍ଞା, ଏକଦମ ସତ।
ସତ। ଆପଣ ନିହାତି ଭାବରେ ଗୃହିଣୀ ହେଇଥିବେ।
ସତ? ଆଚ୍ଛା, ସବୁଠୁ ଖୁସିର କଥା, ବାପା ମା ପିଲାମାନେ। ଆପଣଙ୍କ ନାଁ ମଉସା?
ରଘୁନାଥ ପଣ୍ଡା।
ରଘୁନାଥ ପଣ୍ଡା। ମା, ଆପଣଙ୍କ ନାଁ?
ସୁଷମା ପଣ୍ଡା।
ସୁଷମା ପଣ୍ଡା। ସାନ ପୁଅ?
ଅଭିଳାଷ ପଣ୍ଡା।
ଅଭିଳାଷ ପଣ୍ଡା।
ଅନୁରାଗ ପଣ୍ଡା।
ବଡ଼ ପୁଅ?
ଆଜ୍ଞା।
ଅନୁରାଗ ପଣ୍ଡା, ବଢ଼ିଆ ନାଁଟା। ଠିକ୍ ଅଛି, ଆପଣଙ୍କ ଅନୁରୋଧ କ୍ରମେ ଆଜି ପୁଣ୍ଟୁନା ଆପଣଙ୍କ ଘରକୁ ଆସିଛି।
ଆଜ୍ଞା, ବଡ଼ ଭାଗ୍ୟ।
ଆସୁ ଆପଣ ନିଶ୍ଚିତ ଭାବରେ କହିଛନ୍ତି।
ଆଜ୍ଞା, ଆସୁ, କାଲିଠୁ ଜଣେଇଛି।
ମୋର ଆଜ୍ଞା ବଡ଼ ଭାଗ୍ୟ, ଗୋଟେ ମ୍ୟାଡ଼ାମ୍ କ'ଣ ଥୋଇ ସାରିଲେଣି ଏଠି। କ'ଣ କଲେ ଆଜି ନନାଙ୍କ ପାଇଁ?
ଭଣ୍ଡା କ୍ଷୀରି, ଅମୃତଭଣ୍ଡା କ୍ଷୀରି।
ଅମୃତଭଣ୍ଡା କ୍ଷୀରି? ଆରେ ବା, ଅମୃତଭଣ୍ଡା ଗୋଟେ କ୍ଷୀରି ହୁଏ?
କ୍ଷୀରି।
ଆମେ ସବୁ ଜାଣୁ କ୍ଷୀରି ମାନେ ବାସୁମତୀ ଧାନ ଚାଉଳ, ନାଇଁ କି? ଭାରି ଅହଙ୍କାରୀ ନୁହଁ କି ସେ ଆଜ୍ଞା?
ଆଜ୍ଞା।
କାହିଁକି ନା କ୍ଷୀରି ନା ସବା ଶେଷରେ ଲୋକ କ୍ଷୀରି ମାଗନ୍ତି, ବାସୁମତୀ ଚାଉଳର କ୍ଷୀରି। କ୍ଷୀରିଟା ବଢ଼ିଆ ହେଇଛି, କେହି କହନ୍ତିନି। କ୍ଷୀରି ପୂର୍ବରୁ ଯେଉଁ ଅବସ୍ଥାଟା ଗଲା, ଖାଇବା ପିଇବା ତରକାରୀ ପତ୍ର ତାକୁ କେହି ଉଠାନ୍ତିନି। କ୍ଷୀରିଟା ଚମତ୍କାର ହେଇଛି। ମା, ଏ କ୍ଷୀରିଟା କିଏ ଶିଖେଇଛନ୍ତି ବୋହୂଙ୍କୁ? ବୋହୂ ଆମର କେମିତି ରୋଷେଇ କରନ୍ତି? ହସି କହୁନାହାନ୍ତି।
ଭଲ ପିଲା।
ହସି କୁହନ୍ତୁ। ପରିବାର ଯେମିତି ହାତ ସେମିତି ନିଶ୍ଚିତ ଭାବରେ ହେଇଥିବ। ମା ହସୁଛନ୍ତି କାହିଁକି? ମୋ ସାଥିରେ ଛଳନା କରୁନାହାନ୍ତି ତ? ନାଇଁ, ଆପଣଙ୍କୁ ମୋର ଭରସା ନାହିଁ ମା। ଇଏ ଅମୃତଭଣ୍ଡା କ୍ଷୀରି ନୁହଁ ନା।
ଆଉ କ'ଣ?
ନା ମା, କୋଉଥିରେ କରୁଛନ୍ତି?
ଭଣ୍ଡାରେ।
କହିଲେ କେମିତି କ'ଣ କରୁଛନ୍ତି?
ଫାଷ୍ଟ
ଦେଖିବା, ଧରା ପଡ଼ିବେ ଏଇଠି ଆପଣ।
ଫାଷ୍ଟ ଭଣ୍ଡାକୁ ଅଳ୍ପ ପାଣି ଦେଇକି ସିଝେଇବ।
ହଁ ହଁ।
ସିଝେଇ ସାରିଲା ପରେ ତାକୁ ଆଉ ଗୋଟେ ଜାଗାକୁ କାଢ଼ିବ। ଜାଗାକୁ କାଢ଼ିକି ଅଳ୍ପ ଘିଅ ଦେଇକିରି ତାକୁ ଚିନି ପକେଇକି ଲାଲ ହେଲା ଯାଏଁ ଭାଜିବ। ତାପରେ ତାକୁ କ୍ଷୀର ଦେଇକି ସିଝେଇ ଦେବ ଟିକେ। କ୍ଷୀର ଦେଇକି ସିଝେଇ ସାରିଲା ପରେ ଗୁଜୁରାତି ପକେଇବ। ଗୁଜୁରାତି ପକେଇଲା ପରେ ମିଲ୍କ ମେଡ଼୍ ପକେଇବ। ମିଲ୍କ ମେଡ଼୍ ଦେଇକି ବହଳିଆ ହେଇ ଆସିଲା ବେଳକୁ କାଜୁ ପକେଇବ। କାଜୁ ପକେଇଲେ
କାଜୁ ପକେଇ ନନାକୁ ଦେଇଦେଲେ। ଏଇ ଯେଉଁ ଅମୃତଭଣ୍ଡା କ୍ଷୀରିଟି କେମିତି ହେଲା ଆମର ବିନୋଦିନୀ ମ୍ୟାଡ଼ାମ୍ ଆପଣଙ୍କୁ କହିଲେ, ତଥାପି ଆମେ ଆଉ ଥରେ ଜାଣିଯିବା, କାରଣ ଏଇ ଖାଇବାଟା ଏତେ, କ୍ଷୀରିଟି ଏତେ ସୁନ୍ଦର ହେଇଛି, ଆଉ ଥରେ ଜାଣିଗଲେ ଅସୁବିଧା କ'ଣ? ଆଉ ଥରେ ଜାଣନ୍ତୁ ଏଇ କ୍ଷୀରିଟି କେମିତିକା ସେ ପ୍ରସ୍ତୁତ କରୁଛନ୍ତି।
କଡ଼େଇଟିଏ ଚୁଲିରେ ବସାଇ ଗରମ କରନ୍ତୁ କିଛି ପାଣି। ସେଥିରେ ଦିଅନ୍ତୁ କିଛି କୋରା ଯାଇଥିବା ଅମୃତଭଣ୍ଡା। ଏଥର ଘୋଡ଼ଣୀ ଦେଇ କିଛି ସମୟ ପାଇଁ ସିଝାଇ ଦିଅନ୍ତୁ। ଏଥର ଅନ୍ୟ ଏକ କଡ଼େଇରେ ଗରମ କରନ୍ତୁ କିଛି ଘିଅ, ଆଉ ସେଥିରେ ସିଝା ଯାଇଥିବା କୋରା ଅମୃତଭଣ୍ଡା ସବୁକୁ ପକାଇ ଦିଅନ୍ତୁ। ଦିଅନ୍ତୁ କିଛି ଚିନି ଏବଂ ଏସବୁକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏଥର ସେଥିରେ ଦିଅନ୍ତୁ କ୍ଷୀର, କିଛି ଗୁଜୁରାତି ଗୁଣ୍ଡ ବି ପକାନ୍ତୁ। ଆହୁରି ସ୍ୱାଦିଷ୍ଟ କରିବା ପାଇଁ ସେଥିରେ ମିଶାନ୍ତୁ କଣ୍ଡେନ୍ସ ମିଲ୍କ। କ୍ଷୀରି ବହଳିଆ ହେବା ପର୍ଯ୍ୟନ୍ତ ଏସବୁକୁ ଭଲ ଭାବରେ ଫୁଟାନ୍ତୁ, ଆଉ ସେଥିରେ ପକାନ୍ତୁ କିଛି ଭଜା ଯାଇଥିବା କାଜୁ। କ୍ଷୀରି ହୋଇଗଲା ପରେ ଖାଲି ପାତ୍ରକୁ କାଢ଼ି ଆଣନ୍ତୁ ଆଉ ପରସି ଦିଅନ୍ତୁ ସ୍ୱାଦିଷ୍ଟ ଅମୃତଭଣ୍ଡା କ୍ଷୀରି।
ଜାଣିଲେ, ଅମୃତଭଣ୍ଡାରେ ଏଭଳିଆ ଗୋଟେ କ୍ଷୀରି ହୁଏ ବୋଲି ମୁଁ ଏଇଠି ପ୍ରଥମ ଥର ପାଇଁ ଜାଣିଲି, କାହିଁକିନା କାଜୁ କିସମିସ୍ ପଡ଼ିଛି, ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ପଡ଼ିଛି, କିନ୍ତୁ ଏଇ ଯେଉଁ ପ୍ରଥମ ଯେଉଁ ଅମୃତଭଣ୍ଡାଟି ଜଣାପଡ଼ୁନଥିଲା, କହିଲା ପରେ ଜଣାପଡ଼ିଲା। ଆପଣମାନେ ମଧ୍ୟ ସେମିତି କରିବେ, କିଛି କିଛି କରିପାରିବେ, ଚିନ୍ତା କରନ୍ତୁ। ଆପଣମାନେ ଜାଣିଛନ୍ତି, ସବୁବେଳେ ସେ ଗୋଟିଏ କଥା ମୁଁ କହୁଛି, ଆପଣ ହୁଅନ୍ତୁ ବା ପଡ଼ୋଶୀ ହୁଅନ୍ତୁ ବା ଯିଏ ବି ହଉ, ନନା ଟିକେ ଏଭଳିଆ ଟୁକୁରା ଟୁକୁରି ଖାଇବା ସେକେଣ୍ଡ ଆୱାରେ ଭଲ ପାଏ। ଆପଣ କରିକି ନନାକୁ ଡାକନ୍ତୁ। ଏ ସମସ୍ତ ସେଇ ଗୋଟିଏ କଥା କହିଛି ଆପଣଙ୍କୁ, 985 32 698 33, ଆପଣ ସେଇଥିରେ SMS କରନ୍ତୁ। ନନା ଯେମିତି ବାଘ ମାରି ଆସିଛି ସେମିତି ଆପଣଙ୍କ ପାଖକୁ ପହଞ୍ଚିବ, କିଛି ଅସୁବିଧା ନାହିଁ। ମୋର ଯିବାର ଅସୁବିଧା କ'ଣ? ଆପଣ ଡାକିଲେ ନନା ଚାଲିଲା। କେବଳ ଟିକେ ନୂଆ ନୂଆ ଜିନିଷ ହେଲେ କ'ଣ କି, ନନା ତ ଖାଇବ ଖାଇବ, ଏ ଯେଉଁ ଖାଇବା ମାଧ୍ୟମରେ ଆମେମାନେ ଶିଖୁଛେ ସେଇଟା ହେଉଛି ବହୁତ ବଢ଼ିଆ ନା କ'ଣ କହୁଛନ୍ତି? କିନ୍ତୁ ଭାରି ଖୁସି ଲାଗିଲା। ମୁଁ ଯାହା କହିଲି ଠିକ୍ କଲି ଆଜ୍ଞା? କିନ୍ତୁ ବଢ଼ିଆ ଜିନିଷ, ଆପଣ ତ ଗୋଟେ ମାନେ ଏଇ ଯେଉଁ ବାସୁମତୀର ଅହଙ୍କାରଟାକୁ ଆପଣ ଉଡ଼େଇ ଦେଇଛନ୍ତି, ତା ପୁରା ମୂଳୋତ୍ପାଟନ କରିଛନ୍ତି, ସେଇଟା ହେଉଛି ବହୁତ ବଡ଼ କଥା। ବଡ଼ ଅହଙ୍କାରୀ ଏ ବାସୁମତୀ ଧାନ କ୍ଷୀରିଟିଏ ହୁଏ ବୋଲି।
ବଡ଼ ଅହଙ୍କାରୀ ଏ ବାସୁମତୀ ଧାନ କ୍ଷୀରିଟିଏ ହୁଏ ବୋଲି, କିନ୍ତୁ ସେ ଜାଣି ନାହିଁ ଅମୃତଭଣ୍ଡା ହେଲାଣି ତାହାର ନକଲି। କିନ୍ତୁ ସିଏ ଜାଣେ ନାହିଁ ଅମୃତଭଣ୍ଡା ହେଲାଣି ତାହାର ନକଲି। କେବେ ଭାବିବନି ତୁମେ ଶିରୀ, କେବେ ଭାବିବନି ମା, କେବେ ଭାବିବନି ତୁମେ ଶ୍ରୀମାନେ କେବେ କହିବନି ଆମେ ଲକ୍ଷ୍ମୀ ବୋଲି, ଆମେ ସବୁଠୁ ବଡ଼। କେବେ ଭାବିବନି ତୁମେ ଶିରୀ। ଏଠି ପ୍ରଫୁଲ୍ଲ କରନ୍ତି ନନାକୁ ପ୍ରଫୁଲ୍ଲ, ଏଠି ପ୍ରଫୁଲ୍ଲ କରନ୍ତି ନନାକୁ ପ୍ରଫୁଲ୍ଲ, ଦେଇ ବିନୋଦିନୀ ପପୟା କ୍ଷୀରି। ଏଠି ପ୍ରଫୁଲ୍ଲ କରନ୍ତି ନନାକୁ ପ୍ରଫୁଲ୍ଲ, ଦେଇ ବିନୋଦିନୀ ଭଣ୍ଡାର କ୍ଷୀରି, ଦେଇ ବିନୋଦିନୀ ଭଣ୍ଡାର କ୍ଷୀରି, ଦେଇ ବିନୋଦିନୀ ଭଣ୍ଡାର କ୍ଷୀରି। ବାବା, ନା କ'ଣ ମଉସା କୁହନ୍ତୁ? ଆଉ ଗୋଟେ ବାସୁମତୀ ଗୋଟେ ଚଲେଇଥିଲା ତାର ବେପାର, ଆଉ ଖାଇସାରିଲା ପରେ କହିବେ କ୍ଷୀରିଟେ ବଢ଼ିଆ ହେଇଛି, ଖାଇବା କେହି କିଛି କୁହନ୍ତିନି। ଏ ଠିକ୍ ତାକୁ ଦବେଇ ଦେଲା। ଆପଣମାନେ କରିକି ଖାଆନ୍ତୁ, ମୁଁ ଆପଣମାନଙ୍କୁ କହୁଛି କେତେ ବଢ଼ିଆ ଜିନିଷଟା। ଆପଣମାନେ କଲେ ଖାଇବେ, ଜାଣିବେ ପ୍ରକୃତରେ ଇଏ ବାସୁମତୀ କ୍ଷୀରିର କି ନାହିଁ। ତେବେ ଭାରି ଖୁସି ଲାଗିଲା ଆପଣ ପରିବାରକୁ ଆସିକି ବଢ଼ିଆ ଜିନିଷଟେ ଖୋଇଲେ, ଖୋଇବା ମାଧ୍ୟମରେ ମଧ୍ୟ ଆମର ଗୃହିଣୀମାନେ ଶିଖିଲେ। ନନା ତ ଏମିତି ଲୋକ ନୁହଁ ଯେ ଏମିତି ଖାଇ ଖୁଆ ଦେଇକି ପଳେଇବ। ନନା ନିଶ୍ଚୟ ପରିବାର ପାଇଁ କିଛି ଦାୟିତ୍ୱ ନେଇକି ଆସିଛି, ସେ ଦାୟିତ୍ୱଟି ଏଠି ଦେଇଦେବ ନନା ଏଠୁ। ଫ୍ରିଡ଼ମ୍ ତରଫରୁ ଏ ଛୋଟିଆ ଉପହାରଟି ଆପଣଙ୍କ ପାଇଁ। ଫ୍ରିଡ଼ମ୍ ନିଅନ୍ତୁ, ଫ୍ରିଡ଼ମ୍ରେ ରୋଷେଇ କରିବେ ବୋହୂକୁ କହିକି, ଫ୍ରିଡ଼ମ୍ରେ ଖାଇବେ, ମଉସାଙ୍କୁ ଫ୍ରିଡ଼ମ୍ରେ ଖୋଇବେ, ଏମାନଙ୍କୁ ସମସ୍ତଙ୍କୁ ଫ୍ରିଡ଼ମ୍ରେ ଖୋଇବେ, ଦରକାର ପଡ଼ିଲେ ଫ୍ରିଡ଼ମ୍ରେ ଟିକେ ଟିକେ ପୁଅଟାକୁ ଡାକିବେ। ତେବେ ଫ୍ରିଡ଼ମ୍ ପୁଣ୍ଟୁ ନନାର ପେଟ ଯାତ୍ରାକୁ ଆଜି ଏଇଠି ରଖିବା। ପୁଣି ଆପଣମାନଙ୍କ ସହିତ ସାକ୍ଷାତ ହେବ ଠିକ୍ ଏଇ ଦିନ ଏଇ ସମୟ ଆଗାମୀ ସପ୍ତାହରେ। ସେ ପର୍ଯ୍ୟନ୍ତ ପାଇଁ ପୁଣ୍ଟୁ ନନାକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।